ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ନମସ୍ତେ ଶ୍ରୀ ଗୁରବେ ନମଃ। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ବହୁ ଉଚ୍ଚରେ। ଆମର ସନ୍ଥ ଋଷି ଏବଂ ମହାନ ବିଭୂତିମାନେ ଗୁରୁଙ୍କୁ ଉଚ୍ଚ ସ୍ଥାନ ଦେଇଛନ୍ତି। ସଂସ୍କୃତରେ ଗୁ ଅର୍ଥ ଅଜ୍ଞାନ ବା ଅନ୍ଧକାର, ରୁ ଅର୍ଥ ପ୍ରକାଶ, ଆଲୋକ ବା ଜ୍ଞାନ। ଗୁରୁ ଆମକୁ ଅଜ୍ଞାନ ରୂପୀ ଅନ୍ଧକାରରୁ ନେଇ ଜ୍ଞାନ ରୂପୀ ଆଲୋକ ପ୍ରଦାନ କରିଥାନ୍ତି। ଆମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ମାତା ପିତା, ଯିଏ ଆମକୁ ପାଳି ପୋଷି ଏତେ ବଡ଼ କରିଛନ୍ତି। ଏହି ତେଲ ଲୁଣ ଦୁନିଆରେ ପ୍ରଥମ କରି ସେମାନେ ଆମକୁ ଚାଲିବା, କହିବା ଓ ଖାଇବା ଶିଖାଇଛନ୍ତି। ତେଣୁ ମାତା ପିତାଙ୍କ ସ୍ଥାନ ବହୁ ଉଚ୍ଚରେ। ଜୀବନର ବିକାଶରେ ଉଚିତ ମାର୍ଗ ହିଁ ଗୁରୁ ଦେଖାଇଥାନ୍ତି। ଭବିଷ୍ୟତର ନିର୍ମାଣ ହିଁ ଗୁରୁଙ୍କ ଦ୍ୱାରା ହୋଇଥାଏ। ମଣିଷ ମନରେ ଥିବା ଅଜ୍ଞାନ ରୂପୀ ବିଷୟକୁ ଦୂର କରିବା ପାଇଁ ଗୁରୁଙ୍କର ବିଶେଷ ଯୋଗଦାନ ଥାଏ। ମହର୍ଷି ବାଲ୍ମୀକିଙ୍କର ପୂର୍ବ ନାମ ଥିଲା ରତ୍ନାକର। ନିଜର ପରିବାର ପୋଷଣ ପାଇଁ ଅନେକ ଦୁଷ୍କର୍ମ କରୁଥିଲେ। ସେହି ଦସ୍ୟୁ ରତ୍ନାକର ପରବର୍ତ୍ତୀ ସମୟରେ ରାମାୟଣ ପରି ମହାକାବ୍ୟ ରଚନା କରିଛନ୍ତି। ଏହା କେବଳ ସମ୍ଭବ ହୋଇଛି ଗୁରୁଙ୍କର ଆଶୀର୍ବାଦ ଯୋଗୁଁ। ଗୁରୁ ରୂପୀ ନାରଦ ତାଙ୍କର ହୃଦୟ ପରିବର୍ତ୍ତନ କରିବାରୁ ଏହା ସମ୍ଭବ ହୋଇଛି। ପଞ୍ଚତନ୍ତ୍ର କାହାଣୀ ଆମ ସମସ୍ତଙ୍କୁ ଜଣା। ବିଷ୍ଣୁ ଶର୍ମା ନାମକ ପଣ୍ଡିତ ରାଜା ଅମର ଶକ୍ତିଙ୍କର ତିନି ଅଜ୍ଞାନୀ ପୁତ୍ରଙ୍କୁ କାହାଣୀ ଏବଂ ଅନ୍ୟ ମାଧ୍ୟମରେ ଜ୍ଞାନୀ ବନାଇଦେଲେ। ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ ସେତୁ ସମାନ ଅଟେ। ଗୁରୁଙ୍କ କୃପା ଯୋଗୁଁ ଶିଷ୍ୟ ଲକ୍ଷ୍ୟ ମାର୍ଗରେ ସହଜରେ ପହଞ୍ଚିଥାଏ। ସ୍ୱାମୀ ବିବେକାନନ୍ଦ ପିଲାବେଳୁ ପରମାତ୍ମାଙ୍କୁ ପାଇବା ପାଇଁ ଇଚ୍ଛା କରୁଥିଲେ। ତାଙ୍କର ଇଚ୍ଛା ସେତେବେଳେ ପୂର୍ଣ୍ଣ ହେଲା ଯେତେବେଳେ ତାଙ୍କୁ ଗୁରୁ ପରମହଂସଙ୍କର ଆଶୀର୍ବାଦ ମିଳିଲା। ଗୁରୁଙ୍କ କୃପା ଯୋଗୁଁ ଆତ୍ମା ସହିତ ସାକ୍ଷାତକାର ହୋଇପାରୁଛି। ଛତ୍ରପତି ଶିବାଜୀଙ୍କ ଉପରେ ତାଙ୍କର ଗୁରୁ ସମର୍ଥ ଗୁରୁ ରାମଦାସଙ୍କ ପ୍ରଭାବ ନିରନ୍ତର ରହୁଥିଲା। ଗୁରୁଙ୍କର ଏକ ବଚନ ମନୁଷ୍ୟ ଜୀବନ ଘୋର ପରିବର୍ତ୍ତନ କରୁଥିଲା। କବୀର ଦାସ ମଧ୍ୟ ଗୁରୁ ଭକ୍ତିର ଶ୍ରେଷ୍ଠ ନିର୍ଦ୍ଦେଶକ ଦେଇଛନ୍ତି। ତାଙ୍କ ରଚିତ ଦୋହାରେ ଗୁରୁଙ୍କ ବିଷୟରେ ବିଶଦ ଭାବେ ଉଲ୍ଲେଖ କରିଛନ୍ତି। ଦିନେ ସନ୍ଥ ରାମାନନ୍ଦଜୀ ଗଙ୍ଗା ସ୍ନାନରେ ଯାଇଥିଲେ। ପାହାଚରେ ଓହ୍ଲାଇବା ସମୟରେ ତାଙ୍କର ପାଦ କବୀରଙ୍କ ଦେହରେ ବାଜିଗଲା। ତେଣୁ ତାଙ୍କ ମୁହଁରୁ ସଙ୍ଗେ ସଙ୍ଗେ ରାମ ରାମ ଶବ୍ଦ ବାହାରି ପଡ଼ିଲା। ଏହି ଶବ୍ଦକୁ କବୀର ଦାସ ଦୀକ୍ଷା ମନ୍ତ୍ର ରୂପେ ଗ୍ରହଣ କରିନେଲେ ଏବଂ ରାମାନନ୍ଦଙ୍କୁ ନିଜର ଗୁରୁ ରୂପେ ସ୍ୱୀକାର କରିନେଲେ। ଗୁରୁଙ୍କ ସ୍ଥାନ ଈଶ୍ୱରଙ୍କ ଠାରୁ ଶ୍ରେଷ୍ଠ ଅଟେ। ଆମ ସଭ୍ୟ ସମାଜର ଆଧାର ସ୍ତମ୍ଭ ଗୁରୁ ଅଟନ୍ତି। ଏପରି ଅନେକ ଗୁରୁ ଅଛନ୍ତି ଯିଏକି ଶିଷ୍ୟମାନଙ୍କୁ ଏପରି ଶିକ୍ଷା ପ୍ରଦାନ କରିଛନ୍ତି ବା ଏପରି ମାର୍ଗ ଦେଖାଇଛନ୍ତି, ତାଙ୍କର ଶିଷ୍ୟମାନେ ରାଷ୍ଟ୍ରର ଧାରାକୁ ବଦଳାଇ ଦେଇଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ହେଉଛନ୍ତି ସେହିପରି ଜଣେ ମହାନ ବିଭୂତି, ଯିଏକି ନିଜର ବିଦ୍ୟା, ବୁଦ୍ଧି ଓ କ୍ଷମତା ବଳରେ ଭାରତର ଇତିହାସ ଧାରାକୁ ବଦଳାଇ ଦେଲେ। ଗୁରୁ ଚାଣକ୍ୟ କୁଶଳ ରାଜନୀତିଜ୍ଞ ଏବଂ ବିଶିଷ୍ଟ ଅର୍ଥଶାସ୍ତ୍ରୀ ଭାବେ ସାରା ବିଶ୍ୱରେ ପରିଚିତ। ତାଙ୍କର ବୀର ଶିଷ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନିଜର ବିଚକ୍ଷଣ ବୁଦ୍ଧି ଦ୍ୱାରା ସିଂହାସନରେ ବସାଇ ନିଜର ବିଲକ୍ଷଣ ପ୍ରତିଭାର ପରିଚୟ ଦେଇଛନ୍ତି, ଯେଉଁଥିପାଇଁ କି ସାରା ବିଶ୍ୱ ଚକିତ ହୋଇପଡ଼ିଥିଲା। ଗୁରୁ କିପରି ହେବା ଉଚିତ, ଗୁରୁ କାହାକୁ ମାନିବା ଉଚିତ ଇତ୍ୟାଦିର ବର୍ଣ୍ଣନା ଆମର ମହାନ ଶାସ୍ତ୍ରକାରମାନେ କରିଛନ୍ତି। ଶାସ୍ତ୍ରକାରଙ୍କ ଦ୍ୱାରା ବର୍ଣ୍ଣିତ ଗୁରୁଙ୍କ ପାଇଁ ଆବଶ୍ୟକ ସଦ୍ଗୁଣ କୌଣସି ଜଣେ ବ୍ୟକ୍ତିଠାରେ ପାଇବା ପ୍ରାୟ ଅସମ୍ଭବ। ଗୁରୁତ୍ୱର ଏହି କଷଟି ପଥରରେ ପରୀକ୍ଷା କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପବିତ୍ର ଭଗବା ଧ୍ୱଜକୁ ନିଜର ଗୁରୁ ମାନିଛି, ଯେ କି ଆମ ହିନ୍ଦୁ ରାଷ୍ଟ୍ରର ପ୍ରାଚୀନ ଗୌରବ, ସଭ୍ୟତା ଓ ଇତିହାସ ପରମ୍ପରାର ପ୍ରତୀକ ସ୍ୱରୂପ। ରାଷ୍ଟ୍ରୀୟ ଜୀବନର ପୁନର୍ନିର୍ମାଣ ପାଇଁ ସଂକଳ୍ପ କରି ସେଥିନିମିତ୍ତ ଶ୍ରେଷ୍ଠ ଗୁଣଗୁଡ଼ିକର ସଞ୍ଚୟ କରିବାର ପ୍ରେରଣା ଦେଉଥିବା ତଥା ଅନେକ ବ୍ୟକ୍ତିଙ୍କ ସହ ସମ୍ବନ୍ଧ ସ୍ଥାପନ କରି ସେମାନଙ୍କୁ ଏହି ସଂଗଠନ ସୂତ୍ରରେ ଗୁନ୍ଥିବାର ଶକ୍ତି ଯାହାର ଅଛି, ତାଙ୍କୁ ଗୁରୁ ରୂପେ ସ୍ୱୀକାର କରିବା ଉଚିତ। ଚିନ୍ତା କରିବାକୁ ହେବ, ଏଭଳି ସମ୍ମାନର ପ୍ରତୀକ କିଏ ହୋଇପାରେ, ଯାହାଙ୍କ ପାଇଁ ଆମେ ଜିଇଁବା ଓ ମରିବା ଏବଂ ଯିଏ ଆମର କାର୍ଯ୍ୟ ପାଇଁ ସଦାବେଳେ ଆମକୁ ପ୍ରେରଣା ଦେଉଥିବେ। ଅତି ପ୍ରାଚୀନ କାଳରୁ ଆମ ରାଷ୍ଟ୍ରରେ ନିରନ୍ତର ଚାଲି ଆସୁଥିବା ଜୀବନଧାରାର ଯଜ୍ଞକୁ ଅତ୍ୟଧିକ ମହତ୍ତ୍ୱ ଦିଆଯାଇଛି। ଯଜ୍ଞ କର୍ମ ପଛରେ ରହିଥିବା ତତ୍ତ୍ୱକୁ ବର୍ତ୍ତମାନ ଦୃଷ୍ଟିପାତ କରିବା। ଯଜ୍ଞର ପ୍ରତୀକ ଅଗ୍ନି, ଅଗ୍ନିର ପ୍ରତୀକ ଜ୍ୱାଳା, ଜ୍ୱାଳାର ପ୍ରତିରୂପ ଏହି ପରମ ପବିତ୍ର ଭଗବାନ ଧ୍ୱଜକୁ ସଂଘ ଗୁରୁ ରୂପେ ସ୍ୱୀକାର କରିଛି। ଗୁରୁ ଆମର ଅନ୍ତର ମନରେ ଆଘାତ ଦେଇ ଆମକୁ ସଭ୍ୟ ସମାଜରେ ଯୋଗ୍ୟ କରି ଛିଡ଼ା କରାଇଛନ୍ତି। ଦୁନିଆକୁ ଦେଖିବାର ନୟନ ଗୁରୁ କୃପା ଦ୍ୱାରା ମିଳିଥାଏ। ଗୁରୁଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ। ଗୁରୁଦେବ ଯିଏ ସାଧନା ବତାନ୍ତି, ଯିଏ ସାଧନା ଶିଖାନ୍ତି, ସାଧନା କରାନ୍ତି ଓ ଆନନ୍ଦ ଅନୁଭୂତି ପ୍ରଦାନ କରିଥାନ୍ତି। ଗୁରୁଙ୍କର ଧ୍ୟାନ ଶିଷ୍ୟର ଭୌତିକ ସୁଖ ଉପରେ ନଥାଏ, ଥାଏ କେବଳ ଆଧ୍ୟାତ୍ମିକ ଉନ୍ନତି ଉପରେ।
ଗୁରୁ ହିଁ ଶିଷ୍ୟକୁ ସାଧନା କରିବା ପାଇଁ ପ୍ରେରିତ କରିଥାନ୍ତି। ସାଧନାରେ ସୃଷ୍ଟି ହୋଇଥିବା ବାଧାବିଘ୍ନକୁ ମଧ୍ୟ ଦୂର କରିଥାନ୍ତି। ଗୁରୁ ହିଁ ଶିଷ୍ୟକୁ ଶିଖର ସ୍ଥାନରେ ପହଞ୍ଚାଇବା ସମସ୍ତ ମାର୍ଗ ଦେଖାଇଥାନ୍ତି। ଗୁରୁ କୃପା ଦ୍ୱାରା ସବୁ ଅସମ୍ଭବ ସମ୍ଭବରେ ପରିଣତ ହୋଇଥାଏ। ଗୁରୁଙ୍କ ସଂକଳ୍ପ ବିନା ଏତେ ବଡ଼ ଶିବଧନୁ ଉଠାଇବା କ'ଣ ସମ୍ଭବ ହୋଇଥାନ୍ତା? ସେହିପରି ଗୁରୁ ମିଳିଗଲେ ସବୁ କାମ ସହଜରେ ହୋଇପାରିବ। ଗୁରୁ ପ୍ରାପ୍ତି ସାଧକର ପ୍ରଥମ ଧ୍ୟେୟ ଅଟେ। ଗୁରୁ ପ୍ରାପ୍ତି ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ଅର୍ଥାତ୍ ମୋକ୍ଷ ପ୍ରାପ୍ତି। ମୋକ୍ଷ ପ୍ରାପ୍ତି ଅର୍ଥାତ୍ ନିରନ୍ତର ଆନନ୍ଦଦାୟକ। ଗୁରୁ ଆମକୁ ଏହି ଅବସ୍ଥାରେ ପହଞ୍ଚାଇଥାନ୍ତି। ଶିଷ୍ୟଙ୍କୁ ଲକ୍ଷ୍ୟ ପ୍ରାପ୍ତିରେ ପହଞ୍ଚାଇବା ପାଇଁ ସମସ୍ତ ମାର୍ଗ ଦେଖାଇଥିବା ଗୁରୁଙ୍କୁ ପ୍ରତି କୃତଜ୍ଞତା ଜଣାଇବା ପାଇଁ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କହନ୍ତି। ଗୁରୁ ପୂର୍ଣ୍ଣିମା ହେଉଛି ଗୁରୁ ପୂଜନର ଦିନ। ଅନ୍ୟ ଦିନ ଅପେକ୍ଷା ଏହି ଦିନ ଗୁରୁ ପୂଜନ କଲେ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ଗୁରୁଙ୍କୁ ସ୍ମରଣ କଲେ ଅଧିକ ଆଧ୍ୟାତ୍ମିକ ବଳ ମିଳିଥାଏ। ଗୁରୁ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ମହର୍ଷି ବ୍ୟାସ ଚାରି ବେଦକୁ ସଂଗୃହୀତ କରିଥିଲେ। ସେ ମଧ୍ୟ 18 ପୁରାଣ ଓ ମହାଭାରତ ରଚନା କରିଥିଲେ। ସେଥିପାଇଁ ମହର୍ଷି ବ୍ୟାସଙ୍କୁ ଆଦିଗୁରୁ କୁହାଯାଏ। ଆଦି ଶଙ୍କରାଚାର୍ଯ୍ୟ ମହର୍ଷି ବ୍ୟାସଙ୍କ ଅବତାର ବୋଲି ଲୋକମୁଖରେ ପ୍ରଚଳିତ। ସବୁ ସମ୍ପ୍ରଦାୟରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଗୁରୁ ଏକ ତତ୍ତ୍ୱ। ଗୁରୁ ତ ଭିନ୍ନ ଭିନ୍ନ ଦେଖାଯାଆନ୍ତି, କିନ୍ତୁ ଗୁରୁ ତତ୍ତ୍ୱ ଏକ। ଜାତି, ମତ, ପନ୍ଥର ଉର୍ଦ୍ଧ୍ୱକୁ ଉଠି ବିଭିନ୍ନ ସଂଗଠନ ଓ ବିଦ୍ୟାଳୟମାନଙ୍କରେ ମଧ୍ୟ ଗୁରୁ ପୂର୍ଣ୍ଣିମା ମହୋତ୍ସବ ଶ୍ରଦ୍ଧାର ସହିତ ପାଳନ କରାଯାଏ। ପୁରାତନ କାଳରୁ ଚାଲି ଆସିଥିବା ଗୁରୁ ମହିମାକୁ ଶବ୍ଦରେ ପ୍ରକାଶ କରିବା ଅସମ୍ଭବ। ଗୁରୁ ପୂର୍ଣ୍ଣିମା ଅବସରରେ କେବଳ ଗୁରୁଙ୍କୁ ସ୍ମରଣ କରିବାର ପ୍ରୟାସ କରୁଛୁ। ଗୁରୁଙ୍କ ମହିମା ବର୍ଣ୍ଣନା କରିବା ହେଉଛି ସୂର୍ଯ୍ୟଙ୍କୁ ଦୀପ ଦେଖାଇବା ସହ ସମାନ। ଆଜି ପାଇଁ ଏତିକି ବନ୍ଧୁଗଣ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, କମେଣ୍ଟ ବକ୍ସରେ ଜୟ ଗୁରୁଦେବ ବୋଲି ନିଶ୍ଚିତ ଲେଖିବେ।